ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ, ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ। ବହୁତ କମେଣ୍ଟ ଆସିଲା, ଦିଦି, ଏପରି ଏକ ଫେସ୍ ପ୍ୟାକ୍ କୁହନ୍ତୁ ଯାହାକି ଇନଷ୍ଟାଣ୍ଟ କାମ କରିବ। ଧରାଯାଉ ଆପଣଙ୍କୁ କିଛି ପାର୍ଟି ଫଙ୍କସନ୍ରେ ଯିବାକୁ ଅଛି, କିଛି ଗୋଟେ ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ ଅଛି, ଆପଣ ଚାହୁଁଛନ୍ତି ଆପଣଙ୍କ ଫେସ୍ରେ ଗ୍ଲୋ ସଙ୍ଗେ ସଙ୍ଗେ ଆସିଯାଉ। ଏପରି ତ ସମୟ ନୁହେଁ, ସଙ୍ଗେ ସଙ୍ଗେ ଆମକୁ ଧର କୁଆଡ଼େ ଯିବାକୁ ଅଛି, ତ ସଙ୍ଗେ ସଙ୍ଗେ ଯାଇ ପାର୍ଲର ଯାଇ ଫେସିଆଲ୍ କରି ଏତେ ସମୟ ନାହିଁ। ବହୁତ ଲୋକଙ୍କ ପାଖରେ ଏପରି ଥାଏ, ସମୟ ନଥାଏ, ସମୟର ବହୁତ ଅଭାବ। ତା ସହିତ ଏତେ ଟଙ୍କା ଖର୍ଚ୍ଚ କରିବାକୁ ସେମାନେ ଚାହାନ୍ତିନି। ଆଉ ଧର ସମୟ ତ ଧରାଯାଉ ଆପଣଙ୍କୁ କୁଆଡ଼େ ଯିବାର ଅଛି, ସଙ୍ଗେ ସଙ୍ଗେ ତ ଆପଣ ଯାଇପାରିବେନି ଫେସିଆଲ୍ କରିବା ପାଇଁ, ସେଠି ଟାଇମ୍ ଲାଗିବ, ସମୟ ଲାଗିବ। ତ ଇନଷ୍ଟାଣ୍ଟ ସେହି ସମୟରେ ଆପଣ ଏହି ଫେସ୍ ପ୍ୟାକ୍କୁ ନିହାତି ଥରେ ୟୁଜ୍ କରି ଦେଖିବେ। ମାତ୍ର 5ରୁ 10 ମିନିଟ୍ ଭିତରେ ଫେସ୍ରେ ଆପଣଙ୍କର ଏତେ ଗ୍ଲୋ ଆସିବ, ଫେସ୍ ଏତେ ଗୋରା ଆଉ ସୁନ୍ଦର ଦେଖାଯିବ କି ପୁରା ଫେସିଆଲଠୁ 10 ଗୁଣା ଗ୍ଲୋ ଆପଣ ଘରେ ପାଇପାରିବେ ବିନା ଖର୍ଚ୍ଚରେ। କ'ଣ କରିବେ, କିପରି, ଡିଟେଲ୍ସ ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଅତି ସହଜ ଫେସ୍ ପ୍ୟାକ୍ ବନେଇବା ଆଉ ୟୁଜ୍ କରିବା। ଆଉ ଆଜି ମୁଁ ନିଜେ ଲଗେଇବିନି, ଅନ୍ୟ ଜଣଙ୍କ ଫେସ୍ ଲଗେଇକି ଆପଣମାନଙ୍କୁ ଦେଖେଇବି, କାରଣ ଆପଣମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି, ଦିଦି, ଆପଣ ଗୋରା ଅଛନ୍ତି, ଆପଣଙ୍କ ଫେସ୍ ଲଗେଇକି ଆପଣ ଦେଖେଇ ଦେଉଛନ୍ତି, ତ ଆମେ ଜାଣିପାରୁନୁ। ତେଣୁକରି ଦେଖନ୍ତୁ, ମୁଁ ଆଙ୍କ ଫେସ୍ରେ ଆଜି ଲଗେଇକି ଦେଖେଇବି। ତ ଏବେ ଦେଖନ୍ତୁ, ଫେସ୍ କିପରି ଡଲ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଫେସ୍ରେ ଗ୍ଲୋ ନାହିଁ ଆଉ ଫେସ୍ କିପରି କଳା ଦେଖାଯାଉଛି। ଆଉ ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କରି ଇନଷ୍ଟାଣ୍ଟ ମୁଁ ଆପଣମାନଙ୍କ ସହିତ ଲାଇଭ୍ ପ୍ରୁଫ୍ ଦେଖେଇବି। ଆଉ ଆପଣମାନେ ଦେଖିବେ, ଏଇ ଫେସ୍ ପ୍ୟାକ୍କୁ ଲଗେଇଲା ପରେ ଆଙ୍କ ଫେସ୍ରେ କେତେ ଗ୍ଲୋ ଆସିବ, ଫେସ୍ କେତେ ଗୋରା ଓ ସୁନ୍ଦର ବି ଦେଖାଯିବ। ତ ଏଇ ଯେଉଁ ଫେସ୍ ପ୍ୟାକ୍ ବନେଇବେ, ତ ଏଇ ଫେସ୍ ପ୍ୟାକ୍କୁ କିପରି କ'ଣ ବନେଇବେ? ତ ଏହାକୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ।
ତ ଦେଖନ୍ତୁ, ଆମେ ଏଇଠି ନେବା ଗୋଟେ ଛୋଟ ବିଲାତି, ନେବେ ଗୋଟେ ଛୋଟ ଆଳୁ ଏବଂ ନେବେ ଗୋଟେ ଲେମ୍ବୁ। ପୁରା ଲେମ୍ବୁ ଦରକାର ନାହିଁ, ଅଳ୍ପ ଖଣ୍ଡ ଦରକାର। ତ ଦେଖନ୍ତୁ, ବିଲାତିକି ଆମେ ଛୋଟ ଛୋଟ କରି କାଟି ନେବା। ପ୍ରଥମେ ଆଗେ ସବୁ ଧୋଇ ନେବେ ଆଉ କାଟିକି ଧୋଇବେନି, କାରଣ ପ୍ରଥମେ ଧୋଇ ପରିଷ୍କାର କରିନେବେ, ଚୋପା ମୋଟେ ଛଡ଼େଇବେନି, ଠିକ୍ ଅଛି? ତ ବିଲାତିକୁ ଛୋଟ ଛୋଟ କରି କାଟି ନେବେ, ଆଳୁକୁ ସବୁ ଛୋଟ ଛୋଟ କରି କାଟି ନେବେ। ଆଉ ଏଥିରେ ଯେଉଁ ଲେମ୍ବୁ ନେବା, ତ ଲେମ୍ବୁ ଗୋଟେ ଲେମ୍ବୁ ଦରକାର ନାହିଁ, ଆମକୁ ଗୋଟେ ଚେନା ଲେମ୍ବୁ ହିଁ ଦରକାର। ତ ଗୋଟେ ଚେନା ଲେମ୍ବୁ ଦେବେ ଏବଂ ଯଦି ଆପଣଙ୍କୁ ଯେଉଁମାନଙ୍କୁ ଭାବୁଛନ୍ତି ଲେମ୍ବୁ ସୁଟ୍ କରୁନି, ତ ଆପଣ ଲେମ୍ବୁ ନ ମିଶାଇଲେ ବି ଚଳିବ। ଏଇ ତିନୋଟି ଜିନିଷ ଫ୍ରେଣ୍ଡସ୍, ଆମ ସ୍କିନ୍ ପାଇଁ ମ୍ୟାଜିକ୍ ପରି କାମ କରିବ। ଏସବୁ ଗ୍ରାଇଣ୍ଡିଙ୍ଗ କରିଦେବେ ଏବଂ ଛାଣିକି ତା'ର ରସକୁ ଆମେ ଏଇଠି ବାହାର କରିବା। ଏବଂ ଏଥିରେ ଫେସ୍ ପ୍ୟାକ୍ ବନେଇବା ପାଇଁ ଆମେ କ'ଣ ୟୁଜ୍ କରିବା? ଆମେ ୟୁଜ୍ କରିବା ବେସନ। ବେସନ ଆପଣଙ୍କ ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିଥାଏ, ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ର କାମ କରିଥାଏ। ସମସ୍ତେ ଜାଣିଥିବେ, ବେସନ ତ ସମସ୍ତେ ୟୁଜ୍ କରୁଥିବେ। ଯଦି ଦରକାର ପଡ଼ିବ 2 ଚାମଚ। ତାପରେ କ'ଣ ୟୁଜ୍ କରିବା? ମ୍ୟାଜିକାଲ ଜିନିଷ ଯାହା ହେଉଛି ଟିକେ ହଳଦୀ ଗୁଣ୍ଡ, କସ୍ତୁରୀ ହଳଦୀ ଗୁଣ୍ଡ ସବୁବେଳେ ୟୁଜ୍ କରିବେ, ଠିକ୍ ଅଛି? ଯଦି ନାହିଁ, ଘର ତିଆରି ହଳଦୀ ଗୁଣ୍ଡ ବି ୟୁଜ୍ କରିବେ। କ'ଣ ହେଇଥାଏ, ଘର ତିଆରି ହଳଦୀ ଗୁଣ୍ଡ ଟିକେ ହଳଦିଆ ହଳଦିଆ ସ୍କିନ୍ରେ ଦେଖାଯିବ। ଯଦି କିଛି ପ୍ରୋବ୍ଲେମ୍ ନାହିଁ, ୟୁଜ୍ କରନ୍ତୁ, ନହେଲେ କସ୍ତୁରୀ ହଳଦୀ ଗୁଣ୍ଡ ଗୋଟେ ଗୋଟେ କିଣି ରଖି ୟୁଜ୍ କରନ୍ତୁ। ଅଧ ଚାମଚ ନେବେ ମହୁ। ମହୁ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବାରେ ହେଲ୍ପ କରିବ। ତ ସବୁ ଜିନିଷକୁ ଦେଖନ୍ତୁ, ଭଲସେ ମିକ୍ସ କରିବେ। ତ ଯେଉଁମାନଙ୍କ ପାଖରେ ମହୁ ନାହିଁ, ତ ଚିନ୍ତା କରିବେନି, କାଲି ମାର୍କେଟ ଯିବେ ଏବଂ ମହୁଟା କିଣି ଆଣିବେ। ମାତ୍ର 20ରୁ 30 ଟଙ୍କା ଆପଣଙ୍କୁ ପଡ଼ିବ। ସ୍କିନ୍ ପାଇଁ ବହୁତ ହି ଭଲ। ତ ଦେଖନ୍ତୁ, ୟାଙ୍କ ଫେସ୍ଟା ଆପଣ ଦେଖିପାରୁଥିବେ। ଫେସ୍କୁ ପ୍ରଥମେ ମୁଁ ଧୋଇ ଦେଇଛି, ତାଙ୍କ ଫେସ୍କୁ ପୁରା କ୍ଲିନ୍ କରିନେଇଛି। ଆଉ ଦେଖନ୍ତୁ, ଫେସ୍ କେତେ ଡଲ୍ ଦେଖାଯାଉଛି ନା? ତ ଏବେ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କ ଫେସ୍ରେ ସେମାନେ ଲଗେଇକି ଦେଖେଇବେ। ପ୍ରଥମେ ଫେସ୍ରେ ଏହାକୁ ଭଲସେ ମସାଜ କରି କରି ଚାରିଆଡ଼େ ପୁରା ଲଗେଇ ନେବେ। ଭଲସେ ମସାଜ କରି ଦେଖନ୍ତୁ, ଏହିପରି ଲଗେଇବେ। ତ ଏଠି ଆମେ କ'ଣ କ'ଣ ୟୁଜ୍ କଲେ? ୟୁଜ୍ କଲେ ବିଲାତି ୟୁଜ୍ କରିଛନ୍ତି, ଆମେ ଆଳୁ ୟୁଜ୍ କରିଛନ୍ତି, ଯେଉଁ ଆମେ ନେଇଛନ୍ତି ଲେମ୍ବୁ। ଏ ତିନୋଟି ଜିନିଷରେ ଫ୍ରେଣ୍ଡସ୍ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିଥାଏ। ଯେଉଁ ମାର୍କେଟରୁ ଆପଣ ବ୍ଲିଚ୍ ୟୁଜ୍ କରୁଛନ୍ତି, ଯେଉଁଥିରେ କି କେମିକାଲ ଭରି ରହିଛି, ଯାହା କ'ଣ କରିବ, ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍କୁ ଗୋରା କରି ଦେଖାଯିବାରେ ହେଲ୍ପ କରିବ। ତ ସେଇ କାମ ଏଇ ତିନୋଟି ଜିନିଷ କରିବ। ନ୍ୟାଚୁରାଲ୍ ଭାବେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ। ଆପଣଙ୍କ ସ୍କିନ୍ ପ୍ରଥମ ଅପେକ୍ଷା ଦେଖିବେ ବହୁତ ହି ଅଧିକ ଗୋରା ଦେଖାଯିବ। ଆଉ ଏଇ ତିନୋଟି ଜିନିଷ ଏତେ ମ୍ୟାଜିକାଲ ଫ୍ରେଣ୍ଡ, ଯାହା ଯଦି ଆପଣଙ୍କ ସ୍କିନ୍ରେ କିଛି ଦାଗ ଅଛି, କ'ଣ ଅଛି, ସବୁକୁ କାଟିକି ସଫା କରିବ। ତ ଦେଖନ୍ତୁ, ଭଲସେ ଏପରି ଫେସ୍ ମୁଁ ଲଗେଇ ଫେସ୍ରେ ଆଉ ବେକରେ ସବୁବେଳେ ଲଗେଇବେ, ଯାହାଫଳରେ ବେକ ଆଉ ଆପଣଙ୍କର ଫେସ୍ର କଲର୍ ସମାନ ଆସିବ। ତ ଲଗେଇ ଦେଇକି 15-20 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 15-20 ମିନିଟ୍ ପରେ ଦେଖନ୍ତୁ, ଯେତେ ଅଧା ଅଧା ଶୁଖିଯିବ, ପାଣି ହାତ ହେବେ ବା ଗୋଲାପ ଜଳ ବି ସ୍ପ୍ରେ କରିପାରିବେ ଏବଂ ଧୀରେ ଧୀରେ ମସାଜ କରିନେବେ। ମସାଜ କରିବା ଦ୍ୱାରା ଆପଣଙ୍କର ଯେଉଁ ଡେଡ୍ ସ୍କିନ୍ ଉପରେ ଯେଉଁ ଲେୟାର, ଯେଉଁ ମୃତ କୋଶିକା ବାହାରିଯିବ, ଭିତରୁ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ତ ଭଲସେ ଏହିପରି ଦେଖନ୍ତୁ, ଗୋଟେ ମସାଜ କରିଦେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଆଉ ଯେତେବେଳେ ଫେସ୍ ଧୋଇବେ, ଟାଣଟାଣା ଦେଖନ୍ତୁ ଫ୍ରେଣ୍ଡସ୍, ସଙ୍ଗେ ସଙ୍ଗେ ଦେଖିବେ ଫେସ୍ରେ କେତେ ଗ୍ଲୋ ଆସିବ। ଫେସ୍ ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟଲି କେତେ ସୁନ୍ଦର ବ୍ରାଇଟେନ୍ ଓ ଲାଇଟେନ୍ ଦେଖାଯିବ। ଯାହା ସବୁ ଜିନିଷ ଆମେ ଏଠି ୟୁଜ୍ କରୁଛନ୍ତି, ସବୁ ଆମ ସ୍କିନ୍ ପାଇଁ ବହୁତ ବହୁତ ଅସରଦାର, ବହୁତ ହି ଗୁଣକାରୀ। ଆପଣଙ୍କ ସ୍କିନ୍କୁ ନା ଇନଷ୍ଟାଣ୍ଟ ଗ୍ଲୋ ଆଣିବ, ଗ୍ଲୋ ପ୍ରୋଭାଇଡ଼ କରିବ, ତା ସହିତ ଆପଣଙ୍କ ସ୍କିନ୍ ଗୋରା, ସୁନ୍ଦର ଓ ବ୍ୟୁଟିଫୁଲ୍ ଦେଖାଯିବ। ଦାଗ ଧବା ଦୂର ହେବା ସହିତ କ୍ଲିନ୍ କ୍ଲିୟର ସ୍କିନ୍ ଆପଣ ପାଇବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତାଙ୍କ ଫେସ୍ କିପରି ଦେଖାଯାଉଥିଲା ଆଉ ଏବେ ଦେଖନ୍ତୁ ଫେସ୍ରେ ଗ୍ଲୋ କେତେ ବଢ଼ିଯାଇଛି।
ଯାଇଛି। ଫେସ୍ ଆପଣ ଦେଖିପାରୁଥିବେ, ଫେସ୍ ପ୍ରଥମ ଅପେକ୍ଷା କେତେ ଗୋରା ଆଉ କେତେ ସୁନ୍ଦର ଦେଖାଯାଉଛି। ଫେସ୍ର ଗ୍ଲୋ ଆପଣମାନେ ଦେଖିପାରୁଥିବେ। ଫାଷ୍ଟ କିପରି ଦେଖାଯାଉଥିଲା ଆଉ ଏବେ କିପରି ଦେଖାଯାଉଛି। ବହୁତ ବଢ଼ିଆ ଫେସ୍ ପ୍ୟାକ୍। ଆପଣ ଚାହିଁବେ ତ କିଛି ଗୋଟେ ପାର୍ଟି ଫଙ୍କସନ୍ ଯିବା ପୂର୍ବରୁ କିମ୍ବା ଅକେଜନ୍ ପୂର୍ବରୁ, ଗୋଟେ ଫେଷ୍ଟିଭାଲ୍ ପୂର୍ବରୁ ଯଦି ଆପଣଙ୍କ ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି ଘରେ, ତ ଆପଣ ନିହାତି ଏହାକୁ ୟୁଜ୍ କରିବେ। ବହୁତ ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ଫେସ୍ ବହୁତ ଗୋରା ଆଉ ବହୁତ ସୁନ୍ଦର ଦେଖାଯିବ। ଯଦି ଚାହିଁବେ ଆପଣ ଏଇ ଫେସ୍ ପ୍ୟାକ୍କୁ ସପ୍ତାହରେ ଥରେ ଥରେ କରିକି ୟୁଜ୍ କରିପାରିବେ, ଯାହାଫଳରେ ଯଦି ଆପଣଙ୍କ ଫେସ୍ରେ ମାନେ ଏହା ଗୋଟେ ବ୍ଲିଚ୍ରେ କାମ କରିବ, ଯେପରି ଆପଣମାନଙ୍କୁ କହିଲି, ଆପଣଙ୍କ ଫେସ୍ରେ ଗ୍ଲୋ ବି ଆଣିବ, ଆପଣଙ୍କ ଦାଗ ଧବା ଯଦି ଥିବ ତାକୁ ବି ଦୂର କରିବ। ବହୁତ ହି ସୁନ୍ଦର ଫେସ୍ ପ୍ୟାକ୍। ତ ଆଜି ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ଲାଗିଥିବ। ଆଉ ଯଦି ଭିଡ଼ିଓ ଦେଖି ଟିକେ ଭଲ ଲାଗିଥାଏ ଫ୍ରେଣ୍ଡସ୍, ତ ନିହାତି ନିହାତି ଆପଣ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ମୋର ମୋଟିଭେସନ୍ ପାଇଁ ମୋତେ ବହୁତ ଭଲ ଲାଗିବ, ତ ଲାଇକ୍ଟେ ନିହାତି କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ବହୁତ ହି ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଟପିକର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରନ୍ତୁ। ତାହେଲେ ଦେଖା ଫ୍ରେଣ୍ଡସ୍ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ହି ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।